ପିଲାମାନଙ୍କ ଦ୍ୱାରା ପିଲାବେଳେ କରାଯାଉଥିବା ଦୁଷ୍ଟାମି, ଜିଦ୍ଦି, ରାଗ ଏବଂ ଚିଡ଼ଚିଡ଼ାପଣ ଆମକୁ ଏତେଟା ବ୍ୟତିବ୍ୟସ୍ତ କରିନଥାଏ। କିନ୍ତୁ ଯଦି 8ରୁ 9 ବର୍ଷ ପରେ ପିଲାଙ୍କଠାରେ ସେହିସବୁ ଲକ୍ଷଣ ପରିଲକ୍ଷିତ ହୁଏ କିମ୍ବା ବଢ଼ିଯାଏ, ଏହା ପିତାମାତାଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଥାଏ। ପିଲା ପ୍ରତି ଆମର ସ୍ନେହ, ପ୍ରେମ, ଭଲ ପାଇବା, ଆସକ୍ତି ଏବଂ ସମାଜ ପ୍ରତି ଭୟ ଆମକୁ ପିଲାର ଏସବୁ ଦୋଷକୁ ଘଣ୍ଟ ଘୋଡ଼ାଇବାକୁ ବାଧ୍ୟ କରେ ଏବଂ କ୍ରମଶଃ ପିଲାଟି ଛୋଟ ଛୋଟ ଦୋଷରୁ ବଡ଼ ବଡ଼ ଦୋଷ ବଡ଼ ହେଲା ବେଳକୁ କରିବସେ, ଯେଉଁଟାକୁ କି ଅପରାଧ ବୋଲି କୁହାଯାଇପାରେ। ଟେକ୍ନିକାଲି ଦେଖିବାକୁ ଗଲେ ଗୋଟିଏ ପିଲାକୁ ଆମେ ସେତେବେଳେ ଅପରାଧୀ ମାନୁ, ଯେତେବେଳେ ତା ଦ୍ୱାରା କରାଯାଉଥିବା ଅପରାଧ ବା ସମାଜ ବିରୋଧୀ କାମ ସେତିକି ଗହିର୍ତ ହୋଇଯାଇଥାଏ ଯେ ତା ବିରୁଦ୍ଧରେ ଆଇନଗତ କିମ୍ବା ବୈଧାନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଥାଏ। ଭିନ୍ନ ଭିନ୍ନ ଦେଶରେ ଏବଂ ରାଜ୍ୟରେ ବାଳ ଅପରାଧର ନିମ୍ନତମ ବୟସ ସୀମା ଧାର୍ଯ୍ୟ କରାଯାଇଛି। ଏହା ମିନିମମ୍ 8 ବର୍ଷ ବୟସରୁ ଅଧିକତଃ 18 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରଖାଯାଇଛି। ତେବେ ଆସନ୍ତୁ ଜାଣିବା ବାଳ ଅପରାଧୀମାନଙ୍କର ଲକ୍ଷଣ କିପରି ହୋଇଥାଏ। ଏମାନେ ଶକ୍ତିଶାଳୀ ଏବଂ ନିର୍ଭୀକ ହୋଇଥାନ୍ତି, ଇତସ୍ତତ, ବହିର୍ମୁଖୀ ଏବଂ ବିଘଟନକାରୀ ହୋଇଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ସ୍ୱାର୍ଥକୈନ୍ଦ୍ରିକ, ଅନୈତିକ ଏବଂ ସମ୍ବେଦନଶୀଳ ହୋଇଥାଏ। ଏଭଳିକା ପିଲାମାନେ ତାଙ୍କର ଅପରାଧର ପରିଣାମ ବିଷୟରେ ଅନଭିଜ୍ଞ ଥାନ୍ତି। ପ୍ରାୟତଃ ବାଳ ଅପରାଧୀମାନଙ୍କଠାରେ ଦେଖାଯାଇଛି ଯେ ସେମାନଙ୍କ କ୍ଷେତ୍ରରେ ସ୍ନାୟବିକ ଦୁର୍ବଳତା କିମ୍ବା ମନସ୍ତାତ୍ତ୍ୱିକ ଦୁର୍ବଳତା ମଧ୍ୟ ଥାଏ। ସେମାନେ ଇଡ୍ ବା ଅହମ୍, ଇଗୋ ବା ଇଦମ୍, ସୁପର ଇଗୋ ବା ପରାହମ୍ ଭିତରେ ସନ୍ତୁଳନ ରଖିପାରନ୍ତି ନାହିଁ। ଏମାନେ ପ୍ରାୟତଃ ଦୁଃଖୀ, ଗୁମସୁମ, ଚିଡ଼ଚିଡ଼ା ସ୍ୱଭାବର ହୋଇଥାନ୍ତି। ଏମାନେ ଶାସନ ସତ୍ତା, ନିୟମ କାନୁନ ଏବଂ ଆଇନ ଭଙ୍ଗକାରୀ ହୋଇଥାନ୍ତି। ନିଜ ସମସ୍ୟାର ପ୍ରକୃଷ୍ଟ ସମାଧାନ ପାଇଁ ଏମାନେ ପନ୍ଥା ବାହାର କରିପାରନ୍ତି ନାହିଁ। ଏମାନଙ୍କୁ ନିଜ ଘର, ପରିବାର ଏବଂ ପରିବାରର ସମ୍ମାନର ଚିନ୍ତା ବିଲକୁଲ ହିଁ ନଥାଏ। ଏମାନେ ନିଜେ କରିଥିବା ଦୋଷକୁ ସବୁବେଳେ ଅନ୍ୟ ଉପରେ ଲଦି ଦେଇଥାନ୍ତି। ଘରେ ନିଜର ଇଚ୍ଛା, ନିଜର ଜିଦ୍ଦିକୁ ରଖେଇବା ପାଇଁ ଏମାନେ ସବୁବେଳେ ଉଚ୍ଚ ଆୱାଜରେ କଥାବାର୍ତ୍ତା କରନ୍ତି, ଦବେଇକି କଥାବାର୍ତ୍ତା କରନ୍ତି, କେତେବେଳେ ରାଗି ଯାଆନ୍ତି, କେତେବେଳେ ଖାଆନ୍ତି ନାହିଁ କିମ୍ବା ଅନେକ ଜଣ ବେହୋସ ହେବାର ନାଟକ କରନ୍ତି, ଆଉ କିଛି ଜଣ ସୁଇସାଇଡ଼ କରୁଛି ବୋଲି ନାଟକ କରିକି ଦେଖେଇଥାନ୍ତି। ଏମାନେ ପିଲାବେଳୁ କଦାପି ସ୍ନେହୀ ହୋଇନଥାନ୍ତି, ସହାନୁଭୂତିଶୀଳ ହୋଇନଥାନ୍ତି, କାହାକୁ ସାହାଯ୍ୟ କରନ୍ତି ନାହିଁ, ସବୁବେଳେ ସ୍ୱାର୍ଥପର ଏବଂ ଆତ୍ମକୈନ୍ଦ୍ରିକ ହୋଇଥାନ୍ତି। ବିଦ୍ୟାଳୟରେ ଏବଂ ପଡ଼ୋଶୀଙ୍କ ଠାରୁ ଚୋରି କରନ୍ତି, ମିଛ କହନ୍ତି, ସାର୍ବଜନିକ ସ୍ଥାନରେ ନିର୍ଲଜପୂର୍ଣ୍ଣ ବ୍ୟବହାର କରନ୍ତି। ସହପାଠିନୀ, ମହିଳା ଶିକ୍ଷକ କିମ୍ବା ରାସ୍ତାରେ ଯାଉଥିବା ମହିଳା କିମ୍ବା ଛାତ୍ରଛାତ୍ରୀମାନଙ୍କ ପ୍ରତି ଏମାନଙ୍କର ଅଶାଳୀନ ମନ୍ତବ୍ୟ ଏମାନେ ପ୍ରକାଶ କରିଥାନ୍ତି। ଏମାନେ ପ୍ରାୟତଃ କାନ୍ଥ ବାଡ଼ରେ ଅଭଦ୍ରାମୀ ଭାଷା ଲେଖିବା, ଅଭଦ୍ର ଚିତ୍ର ଆଙ୍କିବା ଏବଂ ଫଟୋ ଲଗାଇବାର କାମରେ ମଧ୍ୟ ସଂଶ୍ଳିଷ୍ଟ ଥାନ୍ତି। ଏମାନେ ତାଙ୍କ ଡ୍ରେସ୍ରେ ଗୋଟେ ଗୁଣ୍ଡାଗର୍ଦିର ଛାପ ସୃଷ୍ଟି କରନ୍ତି। ନିଜର ଚୁଟିର ଷ୍ଟାଇଲ୍, ହେୟାର ଷ୍ଟାଇଲ୍ କିମ୍ବା ପିନ୍ଧିବା ଓଢ଼ିବାରେ ସେମାନେ ନିଜକୁ ଗୋଟେ ଗୁଣ୍ଡା ବା ଗ୍ୟାଙ୍ଗ ଲିଡର ଭଳିଆ ଶୋ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ନିଶାଦ୍ରବ୍ୟର ସେବନ କରନ୍ତି, ନିଜେ କରିଥାନ୍ତି ଏବଂ ନିଜର ସାଙ୍ଗମାନଙ୍କୁ କିମ୍ବା କୌଣସି ସାଧାରଣ ପିଲାଙ୍କୁ ମଧ୍ୟ ନିଶାଖୋର କରାଇବା ପାଇଁ ଚାହିଁଥାନ୍ତି, ଲୁଚିକି ସେମାନଙ୍କୁ ନିଶା ମଧ୍ୟ ଦେଇଥାନ୍ତି। ତସ୍କରୀ କାମରେ ମଧ୍ୟ ଲିପ୍ତ ରହନ୍ତି। ରାତିରେ ଘରୁ ଅନେକ ସମୟ ବାହାରେ ରହନ୍ତି, ଛକ ଜାଗା, ରେଲୱେ ଷ୍ଟେସନ ଏବଂ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ବସନ୍ତି। ଏମାନଙ୍କର ଆଚରଣ, ଭାଷା, ଚାଲିଚଳନରେ ଆମେ ଯେଉଁ କହୁ ଟପୋରି ଲାଙ୍ଗୁଏଜ, ଯେମିତି ଗୁଣ୍ଡାମାନେ ବ୍ୟବହାର କରନ୍ତି, ସେଇଭଳିଆ ଲାଙ୍ଗୁଏଜ ସେମାନେ ବ୍ୟବହାର କରି ନିଜକୁ ହିରୋ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତି। ବିଦ୍ୟାଳୟରେ ଏମାନେ ବିଦ୍ୟାଳୟର ନିୟମ ମାନନ୍ତି ନାହିଁ, ସହପାଠୀମାନଙ୍କ ସହିତ ଗଣ୍ଡଗୋଳ, ଗାଳିଗୁଲଜ କରିଥାନ୍ତି। ବିଦ୍ୟାଳୟର ପ୍ରଡ଼କ୍ଟ କିମ୍ବା ଜିନିଷକୁ ଭଙ୍ଗାଭଙ୍ଗି କରିବା, ଚୋରି କରିବା, ନଷ୍ଟ କରିବାରେ ଏମାନେ ସାମିଲ ଥାନ୍ତି। ନିଜର ଜିଦ୍ଦି ଏବଂ ଇଚ୍ଛା ପୂର୍ତ୍ତି ପାଇଁ ଏମାନେ କିଛି ବି କରିଥାନ୍ତି। ଏମାନେ ଦରକାର ପଡ଼ିଲେ ନିଜର ବାପା ମାଆଙ୍କ ସହିତ ଲଢ଼ି ମଧ୍ୟ ପାରନ୍ତି, ତାଙ୍କୁ ମାରି ମଧ୍ୟ ପାରନ୍ତି, ବେଳେବେଳେ ଜୀବନରୁ ମଧ୍ୟ ମାରି ଦେଇପାରନ୍ତି। ଏମାନେ ସମଲିଙ୍ଗୀ କିମ୍ବା ବିଷମଲିଙ୍ଗୀ ଯୌନ କ୍ରିୟାରେ ଲିପ୍ତ ରହନ୍ତି।
ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ, ସମସ୍ତେ ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରୁଛନ୍ତି। ଏମାନେ ଅନ୍ୟମାନଙ୍କର ପ୍ରୋଫାଇଲ୍, ବ୍ୟାଙ୍କ ଆକାଉଣ୍ଟ, ଡାଟା ଏସବୁ ସହଜରେ ହ୍ୟାକ୍ କରନ୍ତି। ଫୋନ୍ରେ ବହୁତ ଆପ୍ ଆସୁଛି, ଯେଉଁଗୁଡ଼ିକ କି ୟଙ୍ଗ ପିଲାମାନଙ୍କ ପାଇଁ ଦେଖିବା ଅନୁଚିତ, କିନ୍ତୁ ଆସୁଛି। ସେମାନେ ସେଗୁଡ଼ିକୁ ଡାଉନଲୋଡ଼୍ କରନ୍ତି, ନିଜକୁ ଗୋଟେ ଘର ଭିତରେ ବନ୍ଦ କରନ୍ତି ଏବଂ ବାପା ମାଆଙ୍କ ଅଜାଣତରେ ସେସବୁ ଜିନିଷ ଦେଖିଥାନ୍ତି। ଏ ତ ଗଲା ବାଳ ଅପରାଧୀମାନଙ୍କର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ବର୍ତ୍ତମାନ ଚାଲନ୍ତୁ ଜାଣିବା ବାଳ ଅପରାଧ କେତେ ପ୍ରକାରର ହୋଇଥାଏ। ଏହା ମୁଖ୍ୟତଃ ଚାରି ପ୍ରକାରର ହୋଇଥାଏ। ପ୍ରଥମ ହେଲା ବ୍ୟକ୍ତିଗତ, ଯେଉଁଥିରେ ପିଲା ନିଜେ ସମ୍ପୃକ୍ତ ଥାଏ, ନିଜେ ଲୁଚିକି ଚୋରି କରିବା, କାହାକୁ କମେଣ୍ଟ ମାରିବା, କାହା ପ୍ରତି ଅଶାଳୀନ ମନ୍ତବ୍ୟ ଦେବା କି କାହାକୁ ଧରିକି ଟଣା ଓଟରା କରିବା, ରେପ୍ କରିବା, କିସ୍ କରିବା, ଏସବୁ କାମ, ଏଇ ଜିନିଷଟି ଯାଇଥାଏ ବ୍ୟକ୍ତିଗତ ଅପରାଧ ରୂପେ। ଦ୍ୱିତୀୟ ଆସିଲା ସାମୂହିକ। ଯଦି ସେ ପିଲାଟି ସ୍କୁଲରେ ପଢ଼ୁଛି କିମ୍ବା କୌଣସି ଖେଳକୁ ଯାଉଛି, ସେଠି ଯେଉଁ ଅପରାଧୀ ମନୋବୃତ୍ତିର ପିଲା ଥାଆନ୍ତି, ସେମାନଙ୍କ ସହିତ ସେ ଗୋଟେ ସାଙ୍ଗ ଗ୍ରୁପ୍ କ୍ରିଏଟ୍ କରେ ଏବଂ ମିଶିକି ମାନେ ଇଚ୍ଛା ମୁତାବକ ସେ ଗୋଟେ ଏଇଭଳିଆ ଆଟେମ୍ପ୍ଟ ନିଏ ଯେ ଚାଲ ଆମେ ଏଇ ଜିନିଷଟିକୁ ନଷ୍ଟ କରିବା କି ତାକୁ ହଇରାଣ କରିବା କି ତାକୁ କିଡ଼ନାପ୍ କରିବା କିମ୍ବା ତାକୁ ଫୋନ୍ କରିକି ଡିଷ୍ଟର୍ବ କରିବା। ଏଇଟା ହେଲା ସାମୂହିକ କାମ। ଆଉ ଗୋଟେ ଆସିଲା ସଂଗଠିତ କାମ। ସଂଗଠିତ ଅପରାଧ ଗୁଡ଼ିକ କ'ଣ ହୋଇଥାଏ? ସେମାନେ ଗୋଟେ ସଂଗଠନ ବନେଇ ହିଁ ଦେଇଥାନ୍ତି। ତାଙ୍କ କାମ ଥାଏ ଡେଲି କାହାକୁ ବାଡ଼େଇବା, କାହା ବାଇକ୍ ଚୋରି କରିବା, କାହା ଘରେ ଟେକା ପଥର ମାଡ଼ କରିବା, କାହା ଝିଅକୁ ଆକ୍ଷେପ କରିବା ଫୋନ୍ କରିକି କିମ୍ବା ବାଟରେ ଅଟକେଇବା। ଏସବୁ ଛୋଟ ଛୋଟ କାମରୁ ସେମାନେ ତାଙ୍କର ଅପରାଧ ଜୀବନ ସୁରୁ କରିଥାନ୍ତି। ତାପରେ ଆସିଲା ପରିସ୍ଥିତି ବଶତଃ। ମଣିଷର ପରମ ଶତ୍ରୁ ହେଉଛି ଦୁଇଟି ଜିନିଷ, ଗୋଟିଏ ହେଲା କ୍ରୋଧ, ଗୋଟେ ହେଲା କାମାତୁର। ପିଲାମାନେ ଯେତେବେଳେ କିଶୋର ଅବସ୍ଥାରେ ପହଞ୍ଚିଥାନ୍ତି, ତାଙ୍କ ବଡ଼ିରେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ଆସେ, ନିଶ୍ଚିତ ଭାବେ ଏଇଟା ତାଙ୍କୁ ଟ୍ରିଗର ପଏଣ୍ଟ ଥାଏ। ଆଉ ସେମାନେ ଏଇ ସମୟରେ ଜାଣିପାରନ୍ତି ନାହିଁ କେଉଁଟା ଉଚିତ, କେଉଁଟା ଅନୁଚିତ, କେମିତି ଉଚିତ ଆଉ କେମିତି ଅନୁଚିତ। ତେଣୁକରି ସେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ବଶତଃ ସେମାନେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପିତାମାତା କ'ଣ କରନ୍ତି? ପିଲାବେଳ ଠାରୁ ତାଙ୍କର ଏସବୁ କୋଶ୍ଚିନ୍କୁ ଖରାପ ବୋଲି କହି ଅବଦମିତ କରିଦେଇଥାନ୍ତି, ଚୁପ୍ ରହିବା ପାଇଁ ବାଧ୍ୟ କରିଦେଇଥାନ୍ତି। କିନ୍ତୁ କାହିଁକି, କ'ଣ ଉଚିତ ଅନୁଚିତ ଆମେ ତାଙ୍କୁ ଶିଖେଇ ନଥାଉ। ପିଲାଟି ଏ ଜିନିଷକୁ କୌଣସି ମୋବାଇଲରୁ ହେଉ, ଲ୍ୟାପଟପ୍ରୁ ହେଉ, ଇଣ୍ଟରନେଟ୍ରୁ ହେଉ କିମ୍ବା ଅନ୍ୟ କୌଣସି ସଂଗଠନରୁ ହେଉ, ସେ ଜାଣିବା ପାଇଁ ଚେଷ୍ଟା କରେ। ଆ ଦ୍ୱାରା କ'ଣ ହୁଏ? ସେ ଯେତେବେଳେ ତା ମୁଣ୍ଡକୁ କୌଣସି ଗୋଟେ ଜିନିଷ ଆସେ ଯେ ସେ ଝିଅଟି ସୁନ୍ଦର ଦିଶୁଛି, ମୁଁ ତା ସହିତ ଏଇଭଳିଆ ଆଚରଣ କରିବି, ସେ ସେଟା ଭାବିପାରେନି ଏଇଟା ଭଲ ହେବ କି ଖରାପ ହେବ। ବାସ୍, ତାର ଇଚ୍ଛା ହେଲା, ସେ କରିଦେଲା। ଏଇଟାକୁ କହନ୍ତି ତାର ଇଡ୍ ହାୟର ଲେଭେଲରେ ଥାଏ। ସେ ଭାବିପାରେ ନାହିଁ ଏଇଟା ଉଚିତ କି ଅନୁଚିତ, ଜମା ବି କିଛି ଚିନ୍ତା କରେ ନାହିଁ। ତାର ଇଗୋ ଆଉ ସୁପର ଇଗୋ କାମ ଦିଏ ନାହିଁ। ଇଡ୍ର ବଶବର୍ତ୍ତୀ ହୋଇ ସିଏ ଗୋଟିଏ ଅପରାଧ ଘଟେଇ ଦେଇଥାଏ, ପରେ ଭାବେ ଯେ ମୁଁ କ'ଣ କଲି। ଏବେ ଜାଣିବା ଅପରାଧିକ ଗୁଣ ଗୁଡ଼ିକ କାହିଁକି ଆସେ। ଗୋଟିଏ ହେଲା ସାମାଜିକ। ସମାଜ ଭିତରେ ଆସୁଛି ପରିବାର ଏବଂ ବିଦ୍ୟାଳୟ। ପରିବାର ହେଉଛି ସମାଜର ମୂଳଦୁଆ। ପରିବାର ଗୋଟିଏ ପିଲାକୁ ଭଲ କିମ୍ବା ଖରାପ କରିବାରେ ତାର ଯଥେଷ୍ଟ ହାତ ଥାଏ। ଯଦି ପରିବାରଟି ଭଗ୍ନ ପରିବାର ହୋଇଥାଏ, ବାପା ମାଆଙ୍କ ଭିତରେ ପଡ଼ୁନଥାଏ, ଯଦି ପରିବାରର କୌଣସି ଲୋକ ଅପରାଧିକ ହୋଇଥାନ୍ତି, ଯଦି ସେ ଛୋଟବେଳଠାରୁ ସ୍ନେହ, ସହାନୁଭୂତି ଏବଂ ନିୟନ୍ତ୍ରଣ ଭିତରେ ରହିନଥାଏ, ଏଇଟା ମଧ୍ୟ ପିଲା ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଯଦି କୌଣସି ବିଦ୍ୟାଳୟରେ ପିଲାମାନଙ୍କୁ ସ୍ନେହରେ ପଢ଼ାଯାଏ ନାହିଁ, ସେଠାରେ ଯଦି ଦଣ୍ଡବିଧାନ ଷ୍ଟ୍ରିକ୍ଟ ଥାଏ, ପିଲାମାନଙ୍କୁ ଗୋଟେ ବନ୍ଦୀ ଜୀବନ ପରିକା ସେମାନେ ରଖିଥାନ୍ତି, ସେମାନଙ୍କ ସହିତ ଟିଚରମାନେ ଭଲ ବ୍ୟବହାର କରନ୍ତି ନାହିଁ, ତାଙ୍କୁ ବାରମ୍ବାର କ୍ଲାସ୍ରେ ଉଠେଇକି ଅପମାନିତ କରିବା, ଲାଞ୍ଛିତ କରିବା, କ୍ଲାସ୍ରୁ ବାହାର କରିଦେବା କାମଟି କରୁଥାନ୍ତି ଏବଂ ସାଂଘାତିକ ଦଣ୍ଡବିଧାନ ତାଙ୍କ ପ୍ରତି କରାଯାଉଥାଏ, ସେମାନେ ବିଦ୍ୟାଳୟକୁ ଯାଆନ୍ତି ନାହିଁ। ସେମାନେ ଘରୁ ତ ଆସନ୍ତି, ସ୍କୁଲକୁ ନ ଯାଇ ସେମାନେ ଗୋଟିଏ ଅପରାଧିକ ସଂଗଠନ ସହିତ ମିଶିଯାଆନ୍ତି ଏବଂ ଗଲତ କାମ କରିବସିଥାନ୍ତି। ତାପରେ ରହିଲା ଅପରାଧିକ ଗଳି କିମ୍ବା ବସ୍ତିର ପ୍ରଭାବ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଛୋଟ ଛୋଟ ଗଳି କିମ୍ବା ସ୍ଲମ୍ସରେ ରହିଥାନ୍ତି, ଯେଉଁଠିକି ଡ୍ରଗ୍ସ କାରବାର, ବେଶ୍ୟାବୃତ୍ତି, ଚୋରି, ତସ୍କରୀ, ରାହାଜାନି, ଗୁଣ୍ଡାଗର୍ଦି ଏସବୁ କମନ୍ ଥାଏ। ତ ପିଲାଟି ଛୋଟବେଳୁ ଯେତେବେଳେ ତା ସମାଜ, ତା ଚାରିପଟେ, ତା ବସ୍ତିରେ ଏସବୁ ଆଚରଣ ଦେଖେ, ସେ ମଧ୍ୟ ସ୍ୱଭାବବଶତଃ ସେଇଭଳିଆ ଆଚରଣ କରିବା ଆରମ୍ଭ କରିଦେଇଥାଏ। ତାପରେ ଆସିଲା ମନୋବୈଜ୍ଞାନିକ କାରଣ। ମାନସିକ ବିକାଶ ସହିତ ଅପରାଧର ଘନିଷ୍ଠ ସମ୍ପର୍କ ରହିଛି। ଏମାନଙ୍କୁ ଦଣ୍ଡ ନୁହେଁ, ବରଂ ସ୍ନେହ, ସହାନୁଭୂତି ଏବଂ କାଉନସେଲିଂର ଆବଶ୍ୟକତା ରହିଥାଏ। ସାଇକୋପାଥିକ ବାଳକ ଏମିତିଆ ଏକ ପରିବାରରୁ ଆସିଥାଏ, ଯେଉଁ ପରିବାରରେ ସ୍ନେହ, ପ୍ରେମ, ସଦ୍ଭାବନା, ସହାନୁଭୂତି ଏବଂ ନିୟନ୍ତ୍ରଣର ଯଥେଷ୍ଟ ଅଭାବ ରହିଥାଏ। ଆର୍ଥିକ କାରଣ ମଧ୍ୟ ଅପରାଧକୁ ନିୟନ୍ତ୍ରଣ କରିଥାଏ। ପ୍ରଥମ ହେଲା ନିର୍ଦ୍ଧନତା। ଯେତେବେଳେ ଗୋଟିଏ ପିଲା ଗରିବ ପରିବାରରେ ଜନ୍ମ ହୋଇଥାଏ, ସେ ଅନ୍ୟମାନଙ୍କୁ ଦେଖେ ଯେ ସେମାନେ କେତେ ଖୁସିରେ ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି ଏବଂ ସେ ସେମାନଙ୍କ ସହିତ ନିଜକୁ କମ୍ପେୟାର କରିଥାଏ, ଇଚ୍ଛା କରିଥାଏ ଯେ ତା ପାଇଁକି ସେଇଭଳିଆ ଜିନିଷ ମିଳୁ, କିନ୍ତୁ ସେ ପାଇନଥାଏ। ପରବର୍ତ୍ତୀ ସମୟରେ ସେ ତାର ଇଚ୍ଛା ପୂରଣ କରିବା ପାଇଁ ଚୋରି କରିବା, ମିଛ କହିବା, କାହାକୁ ମରାମରି କରିବା, ଲୁଟ୍ କରିବା ଆରମ୍ଭ କରିଦେଇଥାଏ। ତାପରେ ହେଲା ଅନାହାର। କହନ୍ତି, ଗରିବ ପେଟ ପାପି ପେଟ, ସେ ହିଁ ସବୁ ପ୍ରକାର ଅପରାଧ କରିପାରେ। ଯେତେବେଳେ ଗୋଟେ ଲୋକକୁ ଖାଇବାକୁ ମିଳେ ନାହିଁ, ହଠାତ୍ କରି ତାକୁ କୌଣସି ରୋଜଗାର ମିଳେ ନାହିଁ, ଖାଇବା ପାଇଁ ତା ପାଖରେ କିଛି ଜିନିଷ ନଥାଏ ଅଥବା ପଇସା ନଥାଏ, ସେ ଅପରାଧ କରିବା ପାଇଁ ବାଧ୍ୟ ହୋଇଯାଏ। ତାପରେ ରହିଲା ଛୋଟ ପିଲାଙ୍କର ଚାକିରି। କୌଣସି ବି କାରଣ ହଉ, ପିଲାମାନଙ୍କୁ ନେଇକି ଅନେକ ଲୋକ ନିଜ ଘରେ, ନିଜ ଅଫିସ କାର୍ଯ୍ୟାଳୟରେ କିମ୍ବା ହୋଟେଲରେ କାମ କରିବାର ଆମେ ସମସ୍ତେ ଦେଖିଛେ। ଯଦି ଘରେ ଆମେ ଦେଖୁଛେ ଜଣେ ଧନୀ ଲୋକଙ୍କ ଘରେ ଗୋଟେ ପିଲା କାମ କରୁଛି, ତା ସହିତ ସେଇଭଳିଆ ବ୍ୟବହାର କରାଯାଏ ନାହିଁ କିମ୍ବା କୌଣସି ଭଲ ବ୍ୟବହାର ମଧ୍ୟ କରାଯାଏ ନାହିଁ। ବାରମ୍ବାର ତାକୁ ଲାଞ୍ଛିତ ଏବଂ କାମ କରିବା ପାଇଁ ବାଧ୍ୟ କରାଯାଏ, ତାକୁ ନେଗ୍ଲେକ୍ଟ କରାଯାଏ। ତାର ଛୋଟ ପିଲା ମନକୁ ଆମେ ବୁଝୁନା, ତା ସହିତ ଖରାପ ବ୍ୟବହାର କରୁ ଏବଂ ତା ସାମ୍ନାରେ ଆମ ପିଲାମାନଙ୍କୁ ଆମେ ଯେତେବେଳେ ଭଲ ଜିନିଷ ଦେଉ, ଗେଲ କରୁ, ସେ ସେଇଟାକୁ ଦେଖିକି ପ୍ରତିହିଂସା ପରାୟଣ ହେଇଯାଏ ଏବଂ ସିଏ ଯେତେବେଳେ ସୁଯୋଗ ମିଳେ, ଆପଣଙ୍କ ପରିବାରରେ ହିଁ ଗୋଟିଏ ଅପରାଧ ଘଟାଇବା ପାଇଁ ଆଗେଇ ଆସେ। ସଙ୍ଗଦୋଷକୁ ଛାଡ଼ିକି ଅନ୍ୟ ସବୁ କାରଣ ଗୁଡ଼ିକୁ ଆମେ ଆମ ଘର ଭିତରେ କଣ୍ଟ୍ରୋଲ କରିପାରିବା ବା ନିୟନ୍ତ୍ରଣ କରିପାରିବା। ଆମେ ଛୋଟବେଳଠାରୁ ପିଲାଙ୍କୁ ଅପରାଧ ଠାରୁ ଦୂରେଇ ରଖିବା। ତେବେ ଆମେ କେମିତି ଅପରାଧ ଦୂରେଇ ରଖିବା ଏବଂ କେମିତି ଜାଣିବା ଯେ ଆମ ପିଲାଟା ଅପରାଧୀ ଗୁଣ ତା ଭିତରେ ଆସୁନି ତ? ଦେଖନ୍ତୁ, ଛୋଟ ଛୋଟ ମିଛ କହିବା, ମା ବାପାଙ୍କୁ ଡରିକି ମାଡ଼ ଭୟରେ ମିଛ କହିବା, ଏଗୁଡ଼ିକ ସହାଯାଇପାରେ। କିନ୍ତୁ ଯଦି ପିଲାଟି ବାରମ୍ବାର ମିଛ କହୁଛି, ବିନା ରିଜନରେ ମିଛ କହୁଛି, ଆପଣଙ୍କର ମାଡ଼ ଭୟରେ ନୁହେଁ, ତାର ହାବିଟ୍ ହେଇଯାଉଛି ମିଛ କହିବାର, ସେଥିପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହୁଅନ୍ତୁ। ଯେତେବେଳେ ପିଲା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ସହିତ, ଗୁରୁଜନଙ୍କ ସହିତ ଖରାପ ବ୍ୟବହାର କରୁଛି, ଖରାପ ଲାଙ୍ଗୁଏଜ ପ୍ରୟୋଗ କରୁଛି, ତାଙ୍କ ସହିତ ଯେଉଁ ଭଳିଆ ବ୍ୟବହାର କରିବା କଥା, ଯେତିକି ସମ୍ମାନ ଦେବା କଥା ସେ ଦେଉନାହିଁ, ଆପଣଙ୍କୁ ବାରମ୍ବାର କହିବାକୁ ପଡ଼ୁଛି, ତାହେଲେ ବୁଝିଯାଆନ୍ତୁ ସେ ପିଲାଟି ମନରେ ଗୋଟେ ପ୍ରତିହିଂସା ପରାୟଣ ହେଉଛି ଏବଂ ସିଏ ସେଇଟାକୁ ପରବର୍ତ୍ତୀ ଅବସ୍ଥାରେ ବଢ଼େଇ ଦେଇପାରେ। ଯଦି ଗୋଟିଏ ପିଲା ତାର ଭୁଲ ଥିଲେ ଭୁଲଟି ନ ମାନି ଆପଣଙ୍କୁ ଧମକେଇବା ପାଇଁ ସୁଇସାଇଡ଼୍ କରୁଛି, ହାତ କାଟୁଛି, ମିଛ କହୁଛି, ଜିନିଷ ଫୋପାଡ଼ିକି ଭାଙ୍ଗୁଛି କିମ୍ବା ଜୋରରେ ଚିତ୍କାର କରି କଥାବାର୍ତ୍ତା କରୁଛି, ସେତେବେଳଠାରୁ ହିଁ ସତର୍କ ହୁଅନ୍ତୁ। ପିଲାର ଏ ଗୁଣକୁ ଆପଣ ହିଁ କଣ୍ଟ୍ରୋଲ କରିପାରିବେ, ଆପଣ ପିତାମାତା ହିଁ ତାକୁ କଣ୍ଟ୍ରୋଲ କରିପାରିବେ। ସତର୍କ ରହନ୍ତୁ। ଏପରିକା ପିଲା ଘରେ କ'ଣ କରନ୍ତି? ପ୍ରଥମେ ଖାଇବା ଛାଡ଼ନ୍ତି, ତାପରେ ଚୁପଚାପ ହେଇକି ଶୋଇ ରହନ୍ତି, ଉଠନ୍ତିନି, ବାପା ମାଆଙ୍କ କଥା ଶୁଣନ୍ତିନି, ସ୍କୁଲକୁ ଯାଆନ୍ତିନି, ଛିଣ୍ଡା ପିନ୍ଧିକି ବୁଲନ୍ତି, ଖରାପ ପିନ୍ଧିବେ, ଖରାପ ଖାଇବେ ଏବଂ ମାନେ ଆପଣଙ୍କ ଠାରୁ ଦୂରେଇକି ରହିବେ। ସେମାନେ ଘରୁ ଜିନିଷ ଚୋରି କରିବେ, ସୁନା ଚୋରି କରିବେ, ନେଇକି ବାହାରେ ଦେବେ, ଧରା ପଡ଼ିଲେ କହିବେ ମୁଁ କରିନଥିଲି, ମୋତେ ସିଏ କହିଥିଲା କରିବା ପାଇଁ। ସ୍କୁଲରେ ମଧ୍ୟ ବହୁତ ପ୍ରକାର ଖରାପ କାମ ସେମାନେ କରିବେ ଏବଂ ଘରେ ସଫାଇ ଦେବେ ଯେ ମୁଁ କରୁନଥିଲି, ମୋତେ ସେ ଶିଖେଇଲା କରିବା ପାଇଁ। ଏସବୁ ଜିନିଷ ନର୍ମାଲ। ଯଦି ପିଲାଟି କାହାଠାରୁ ଶିଖିକି ଆସି ଆପଣଙ୍କୁ କହୁଛି ଯେ ମାମା କି ବାବା, ମୋତେ ଏଇ ଜିନିଷଟା ସେ କହୁଥିଲା କରିବା ପାଇଁ, ମୁଁ କରିନାହିଁ, ତାହେଲେ ଜାଣିବେ ସେ ପିଲାଟି ଠିକ୍। ଯଦି ପିଲା କରିସାରିଲା ପରେ, ଧରା ପଡ଼ିଲା ପରେ ଆପଣଙ୍କୁ କହୁଛି ଯେ ମୁଁ ତା କଥାରେ କଲି, ତାହେଲେ ସେ ପିଲାଟିର ନିଶ୍ଚିତ ଭାବେ ଅପରାଧିକ ଗୁଣ ଉତ୍ପନ୍ନ ହେଉଛି। ତେବେ ପିଲାମାନଙ୍କ ମନ ଭିତରେ ଅପରାଧିକ ଗୁଣ ଯେମିତି ବିଲକୁଲ ହିଁ ନ ଆସୁ, ସେ ଭବିଷ୍ୟତରେ ଗୋଟିଏ ଭଲ ନାଗରିକ ହଉ, ଆମେ ସେଥିପ୍ରତି ଯତ୍ନ ଦେବା ନିହାତି ଆବଶ୍ୟକ। ଘରେ ପିତାମାତା ଏବଂ ବିଦ୍ୟାଳୟରେ ତାର ଟିଚର, ତାର ପ୍ରିନ୍ସିପାଲ ଏ ବିଷୟରେ ଯତ୍ନବାନ ହେବା ଦରକାର। ତାର ଭବିଷ୍ୟତ ଏବଂ ବ୍ୟକ୍ତିତ୍ୱ ଗଠନ ଉଭୟ ପିତାମାତା ଏବଂ ସ୍କୁଲ ଦାୟୀ ରହିବେ। ତେଣୁକରି ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂକୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ। ପିଲା ବିଷୟରେ କଥାବାର୍ତ୍ତା କରନ୍ତୁ। ଘରେ ପିତାମାତା ଏବଂ ସ୍କୁଲରେ ଶ୍ରେଣୀ ଶିକ୍ଷକ ଏବଂ ପ୍ରିନ୍ସିପାଲ ଚାହିଁଲେ ପିଲାର ଅପରାଧିକ ଗୁଣକୁ ଆମେ ରୋକିପାରିବା। ଘରେ ଗୋଟେ ସ୍ନେହପୂର୍ଣ୍ଣ ବାତାବରଣ ରଖନ୍ତୁ।
ପିଲାଙ୍କ ସହିତ ମିଶିକି କଥାବାର୍ତ୍ତା କରନ୍ତୁ। ଘରେ କୌଣସି ଗଣ୍ଡଗୋଳ, ଗାଳିଗୁଲଜ ଭାଷା ପ୍ରୟୋଗ କରନ୍ତୁ ନାହିଁ, ମାରଣାସ୍ତ୍ର ପ୍ରୟୋଗ କରନ୍ତୁ ନାହିଁ, ପିଲାକୁ ମାରପିଟ କରନ୍ତୁ ନାହିଁ। ପିଲା ମନରେ ଯେତିକି କୋଶ୍ଚିନ୍ ଆସୁଛି, ଯଦି ସେ କହୁଛି ଆପଣଙ୍କୁ, ତାହେଲେ ଆପଣ ବୁଝନ୍ତୁ ଏବଂ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ତାର ପ୍ରଶ୍ନକୁ ଅବଦମିତ କରି ରଖନ୍ତୁ ନାହିଁ। ପିଲାକୁ ଯଥେଷ୍ଟ ସ୍ନେହ ଦିଅନ୍ତୁ, ତାକୁ ଦଣ୍ଡବିଧାନ କରନ୍ତୁ ନାହିଁ। ରେଜଲ୍ଟ ଖରାପ ହେଲେ କିମ୍ବା ଏସବୁ ଜିନିଷ ପାଇଁକି ତାକୁ ଖୁବ୍ ଜୋରରେ ମାଡ଼ ମରାମରି ନ କରି ତା ସହିତ ଗୋଟେ ସାଙ୍ଗ ହୋଇକି ତାର ଅଭାବ ଅସୁବିଧା, ମନର ବ୍ୟଥା ବୁଝନ୍ତୁ। ପିତାମାତା ନିଜର ଚରିତ୍ର, ଆଚରଣ, ବ୍ୟବହାର ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଏସବୁ ପିଲାଟିର ଭବିଷ୍ୟତ ପାଇଁ, ତାର ଚରିତ୍ର ଗଠନ ପାଇଁ ନିହାତି ଆବଶ୍ୟକ। ସ୍କୁଲରେ ଯଦି କୌଣସି ପିଲା କୌଣସି ପ୍ରକାର ଖରାପ ଆଚରଣ କରୁଛି ଆଉ ଏବଂ ଟିଚର ପିତାମାତାଙ୍କୁ ଡକେଇ କରି ଜଣାଉଛନ୍ତି, ଆପଣ ସେଟାକୁ ଗ୍ରହଣ କରନ୍ତୁ। ଟିଚରଙ୍କର ହେଲ୍ପ ନିଅନ୍ତୁ, କାଉନସେଲରଙ୍କର ହେଲ୍ପ ନିଅନ୍ତୁ, କିନ୍ତୁ ପିଲାକୁ ବସେଇକି ବୁଝାନ୍ତୁ। ଦଣ୍ଡବିଧାନ କେବେ ବି କାହାର ସମାଧାନ ହୋଇନପାରେ। ପିଲାର ସୁସ୍ଥ ମନୋରଞ୍ଜନର ବ୍ୟବସ୍ଥା କରନ୍ତୁ। ଆଜିକାଲି ପିଲା କେଉଁଠି ବାହାରେ ଯାଇପାରୁନାହାନ୍ତି, ଭଲ ଜିନିଷ ଦେଖିପାରୁନାହାନ୍ତି, କରିପାରୁନାହାନ୍ତି। ତେଣୁକରି ଇଣ୍ଟରନେଟ୍, ମୋବାଇଲ, ଲ୍ୟାପଟପ୍ରୁ ତାଙ୍କୁ ହଟେଇ ଗୋଟେ ସୁସ୍ଥ ବାତାବରଣ, ଗୋଟେ ଭଲ ଜିନିଷ ଶିଖିବା ପାଇଁ ତାଙ୍କୁ ଛାଡ଼ନ୍ତୁ। ଭଲ କ୍ଲାସ୍ରେ ତାଙ୍କୁ ଛାଡ଼ନ୍ତୁ। ତାଙ୍କର ଇଣ୍ଟରେଷ୍ଟ ଏବଂ ହବି ପ୍ରତି ଧ୍ୟାନ ଦିଅନ୍ତୁ, ସେମାନେ ସେଥିରେ କରନ୍ତୁ। ଯେଉଁଟା ପିଲା ଭଲ କରିବା ପାଇଁ ଆପଣ ଜାଣୁଛନ୍ତି ଯେ ମୋ ପିଲା ଏଥିରେ ବେଷ୍ଟ, ସେ ଭଲ କରିପାରିବ, ତାର ହବି ପ୍ରତି, ଇଣ୍ଟରେଷ୍ଟ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଯଦି ପିଲାବେଳୁ ଦେଖୁଛନ୍ତି ତାର କୌଣସି ମନସ୍ତାତ୍ତ୍ୱିକ ଦୋଷ ରହୁଛି, ଯେଭଳିଆ କି ମାନିଆ, ହିଷ୍ଟ୍ରିଆ ଏପରିକା ହୋଇପାରେ। ମାନିଆ ମାନେ ନିଜକୁ ଆଘାତ ଦେବା, ଅନ୍ୟମାନଙ୍କୁ ଆଘାତ ଦେବା, ଜିନିଷ ଭାଙ୍ଗିବା, ରାତିରେ ବେଡ଼୍ରେ ପରିସ୍ରା କରିଦେବା, ଏସବୁ ମ୍ୟାନିଆ ରୋଗର ଅନ୍ତର୍ଗତ। ହିଷ୍ଟ୍ରିଆ କ'ଣ? ଯେତେବେଳେ ପିଲାଟି କିଶୋରାବସ୍ଥାରେ ପହଞ୍ଚିଯାଏ, ନିଜର ଜେନିଟାଲକୁ ସେ ଅନ୍ୟମାନଙ୍କୁ ପ୍ରଦର୍ଶନ କରେ, ଅନ୍ୟମାନଙ୍କର ଜେନିଟାଲ ଦେଖିବା ପାଇଁ ଚେଷ୍ଟା କରେ। ସେଇଭଳିଆ ଭିଡ଼ିଓ ଏବଂ ଫଟୋ ତାକୁ ବହୁତ ଭଲ ଲାଗେ। ସେ ତେଣୁକରି ଏ ଜିନିଷଟା ତା ମାଇଣ୍ଡରେ ଯେତେବେଳେ ରହେ, ସେ ଯୌନ ବ୍ୟଭିଚାରରେ ସଂଶ୍ଳିଷ୍ଟ ହୋଇଯାଏ। ତେଣୁକରି ଯଥାଶୀଘ୍ର ଯଦି ଆପଣ ଏ ବିଷୟରେ କୌଣସି ଜିନିଷ ଜାଣୁଛନ୍ତି କିମ୍ବା ଆଶଙ୍କା କରୁଛନ୍ତି, ତାହେଲେ ନିଶ୍ଚିତ ଖୋଲାଖୋଲି ଭାବେ ପିଲା ସହିତ କଥାବାର୍ତ୍ତା କରନ୍ତୁ, କାଉନସେଲର ପାଖକୁ ଯାଆନ୍ତୁ କିମ୍ବା ମନୋବିଜ୍ଞାନୀଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ଉପଚାର ସମ୍ଭବ ହେବ ଏବଂ ଆମେ ସମାଜକୁ ଗୋଟିଏ ସୁସ୍ଥ ନାଗରିକ ଦେଇପାରିବା। ଆପଣଙ୍କୁ ଆଜିକା ଟପିକ୍ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ ଏବଂ ଏ ଜିନିଷଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।